ଧାମନଗର ଉପନିର୍ବାଚନକୁ ଆଉ 5 ଦିନ। ଗାଁ ଗାଁରେ ପୋଷ୍ଟର ୱାର, ସଭା ଶୋଭାଯାତ୍ରାରେ ଦୁଲୁକୁଛି ସହର। ଜମୁଛି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ। ପ୍ରଚାର ମଇଦାନରେ ହେଭିୱେଟ୍। ପ୍ରଚାର ରାଲିରେ ଆଗରେ ମା। ବିଜେଡି ପାଇଁ ଷ୍ଟାର ପ୍ରଚାରକ ସାଜିଛନ୍ତି ମହିଳା।
ନବୀନ ଆମ ପାଇଁ ସବୁ କିଛି କରୁଛି, ଆମେ ନବୀନ ପାଇଁ ସବୁ କିଛି କରିବୁ।
ସକାଳୁ ପତାକା ଧରି ଦଳୀୟ ଉତ୍ତରୀୟ ପକାଇ ବାହାରୁଛନ୍ତି ପ୍ରଚାରରେ। ଘରକୁ ଘର ବୁଲି ମହିଳାମାନେ ରାଜ୍ୟ ସରକାରଙ୍କ ବିଭିନ୍ନ ବିକାଶମୂଳକ ଯୋଜନା ସମ୍ପର୍କରେ ବୁଝାଉଛନ୍ତି।
ନବୀନ ସାର୍ଙ୍କୁ ଆମେ ଭୋଟ ଦେବୁ, ଆମ ଦୁଃଖ ସୁଖର ସାଥୀ।
ଯେଉଁ ଦଳର ଯେତେ ଷ୍ଟାର ପ୍ରଚାରକ ଆସିଲେ ବି କିଛି ଫରକ ପଡ଼ିବନି ବୋଲି ମାମାନେ କହିଛନ୍ତି। ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କ ପାଇଁ ରୋଡ୍ ଶୋରେ ସାମିଲ ହେଉଛନ୍ତି। ଧାମନଗର ତିହିଡ଼ି ଓ ଧୁସୁରୀ ଅଞ୍ଚଳରେ ପ୍ରଚାରର ମଙ୍ଗ ଧରିଛନ୍ତି ମହିଳା। ଗ୍ରାଉଣ୍ଡରେ ବି ଦେଖିବାକୁ ମିଳୁଛି ଜବରଦସ୍ତ ରେସ୍ପନ୍ସ। ଗାଁ ଗାଁରେ ଅବନ୍ତୀକୁ ଫୁଲ, ଚନ୍ଦନ, ଧୂପ ଦୀପରେ ବନ୍ଦାପନା କରି ସ୍ୱାଗତ କରାଯାଉଛି।
ପ୍ରଚାର କେମିତି ଜଲ୍ଦି ଉଠିକି ନୀତିକର୍ମ ସାରିଦେଇକି ନବୀନ ଅପା ପାଇଁ ଭୋଟ ପାଇଁ ମାଗିବାକୁ ଯାଉ ଘର ଘର ବୁଲିକି। ଆମେ ଯା ନବୀନ ଅପା ସେଇଆ ଭୋଟ ଦିଅ ଶଙ୍ଖ ଚିହ୍ନକୁ, ସେଇ କାମରେ ଆମେ ବାହାରି ଯାଉ। କେମିତି ନୀତିକର୍ମ ସାରି କେମିତି ଜଲ୍ଦି ଉଠି ଆମେ ସେଇ କାମରେ ଆମେ ବାହାରି ଯାଉ।
ମାନେ ଆମ ମହିଳାମାନଙ୍କୁ ସବୁ କହୁଛୁ, ଆମ ଅପାକୁ ଭୋଟ ଦେବ, ଏକଜୁଟ କରିକି କହିବୁ ସକାଳୁ ବାହାରି ଆମେ ଯା ସିଏ ସେଇଆ ଭୋଟ ଦିଅ, ଆଉ ଏହା କହିକି ଆମେ ରହୁଛୁ। ଆମେ ଦୁଃଖ ସୁଖର ସାଥୀ, ଆମେ ଅବନ୍ତୀ ଅପାକୁ ଭୋଟ ଦେବୁ ଶଙ୍ଖ ଚିହ୍ନ।
କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ଷ୍ଟାର ପ୍ରଚାରକ ଭାବେ ସାମିଲ ହୋଇଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ, ଏଆଇସିସି ସମ୍ପାଦକ ରୁଦ୍ରରାଜୁ, ଜୟଦେବ ଜେନା, ବିଧାୟକ ସୁର ରାଉତରାୟଙ୍କ ଭଳି ହେଭିୱେଟ୍। ରୋଡ୍ ଶୋରେ ବାବା ହରେକୃଷ୍ଣ ସେଠୀଙ୍କ ପାଇଁ ଭୋଟ ମାଗିଛନ୍ତି। ସେହିପରି ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜଙ୍କ ପ୍ରଚାରରେ ସାମିଲ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶ୍ୱେଶ୍ୱର ଟୁଡୁ। ହେଲେ ବିଜେଡି ପାଇଁ ଭୋଟ ମାଗୁଛନ୍ତି ଏସ୍ଏଚ୍ଜି ମହିଳା। ଧୁସୁରୀର 8ଟି ପଞ୍ଚାୟତରେ ପ୍ରାର୍ଥୀ ଅବନ୍ତୀ ଦାସଙ୍କୁ ସାଙ୍ଗରେ ନେଇ ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାୟକ ପ୍ରଣବ ବଳବନ୍ତରାୟ, ମୁଖପାତ୍ର ଏଲିନା ଦାସ ପ୍ରମୁଖ ରୋଡ୍ ଶୋ କରିଛନ୍ତି।
ଧାମନଗରବାସୀଙ୍କର ସବୁ ନିଷ୍ପତ୍ତିକୁ ଆମେ କର ମୁଣ୍ଡ ନୁଏଇକି ସ୍ୱୀକାର କରିବୁ। ମୋର ପୁରା ବିଶ୍ୱାସ ଅଛି, ବହୁ ଭୋଟରେ ଜନତା ଏଠି ଜିତାଇବେ।
राहुल जी का नेतृत्व और कांग्रेस पार्टी का, कांग्रेस पार्टी एक ही पार्टी, पॉलिटिकल पार्टी है, वो सभी विचारधाराओं को लेकर आगे चलने वाला है। ये सेकुलर पार्टी है, तो इसलिए 100% लोग चाहते हैं कांग्रेस पार्टी के लिए।
ଯୁବକମାନଙ୍କର, ଛାତ୍ରମାନଙ୍କ ସହଯୋଗ ଏବଂ ଯେଉଁ ଗାଁକୁ ଯାଉଛି, ବିଶେଷ କରି ମାଆମାନଙ୍କର ଆଉ ଗୁରୁଜନମାନଙ୍କର ଯେଉଁଭଳି ଭାବେ ଆଶୀର୍ବାଦ ମିଳୁଛି, ବିଜୁ ଜନତା ଦଳ ନିଶ୍ଚିନ୍ତ ଭାବେ ବହୁ ଭୋଟରେ ବିଜୟ ଲାଭ କରିବ।
ଧାମନଗରରେ ବିକାଶ ବନାମ ଅନୁକମ୍ପା। ହାଟ ବାଟ ବଜାର ସବୁଠି ପ୍ରଚାର ତାତି। କାହାକୁ ନେତା ବାଛିବେ ଭୋଟର? ସମର୍ଥନ ଯୋଗାଡ଼ କରିବାକୁ ମଇଦାନରେ ଜୋରଦାର ପ୍ରଚାର କରୁଛନ୍ତି ନେତା ଓ କର୍ମୀ। ଧାମନଗରରୁ କ୍ୟାମେରାମ୍ୟାନ୍ ଭବାନୀ ଶଙ୍କରଙ୍କ ସହିତ ସୌମ୍ୟରଞ୍ଜନ ପାଢ଼ୀ ଓ ରାଜକିଶୋର ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।